ଗୋଟେ ପ୍ରଶ୍ନ ଆସିଛି। ପ୍ରଶ୍ନଟି ହେଉଛି, ପ୍ରେମ ହୁଏ ନା କରାଯାଏ? ସୁନ୍ଦର ପ୍ରଶ୍ନ ଆପଣ ପଚାରିଛନ୍ତି। ତେଣୁ ମୁଁ କହିବି ଯେ ମଣିଷ ତ ପ୍ରଥମେ ଅପୂର୍ଣ୍ଣ, ପୂର୍ଣ୍ଣାଙ୍ଗ ନୁହଁ। ତେଣୁ ଏମିତି ନ ହେଇଥିଲେ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ କୁହାଯାଆନ୍ତା ନାହିଁ। ତେଣୁ ଆମେ ଜାଣିଛନ୍ତି ଶିବଙ୍କୁ ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ କୁହାଯାଏ। ତେଣୁ 50% ନର ଆଉ ନାରୀ। ତେଣୁ କୌଣସି ନା କୌଣସି ବାଟରେ ମଣିଷ ଅପୂର୍ଣ୍ଣ। ସିଏ ତା ପାଇଁ ଜୀବନ ସାଥୀଟେ ଖୋଜେ, ସାଥୀଟେ ଖୋଜେ ବାଟରେ ଚାଲିବା ପାଇଁ, ଜୀବନର କିଛି ମୁହୂର୍ତ୍ତ ତା ସହିତ ବିତେଇବା ପାଇଁ। ତେଣୁ ଆବଶ୍ୟକତା ରହିଛି ଗୋଟେ ପାର୍ଟନରର। ସିଏ ଆପଣଙ୍କ ଅର୍ଦ୍ଧାଙ୍ଗିନୀ ହେଇପାରେ, ସ୍ତ୍ରୀ ହେଇପାରେ, ବା ଯାହା ଆପଣଙ୍କ ଫ୍ରେଣ୍ଡ ହେଇପାରେ, ଗାର୍ଲଫ୍ରେଣ୍ଡ କହିପାରନ୍ତି, ବୟଫ୍ରେଣ୍ଡ କହିପାରନ୍ତି। ତେଣୁ ଆବଶ୍ୟକତା ତ ନିଶ୍ଚିତ ରହିଛି। ଆପଣଙ୍କର ଯେଉଁ ପ୍ରଶ୍ନ ହେଉଛି ଯେ ପ୍ରେମ ହୁଏ ନା କରାଯାଏ? ଆଜ୍ଞା, କରାଯାଏ ନା। ଏଥିପାଇଁ କୌଣସି ପ୍ଲାନିଂ ହୁଏ ନା, କିଛି ରିପୋର୍ଟ ତିଆରି କରାଯାଏ ନା, କିଛି ପୂର୍ବ ପ୍ରସ୍ତୁତି ଆଜ୍ଞା ନାହିଁ। ଏଇଟା ନିଛକ ସତ କଥା ଆଜ୍ଞା, ଏଇଟା ହୁଏ। ଆପଣ ଦେଖିବେ ଦୁନିଆରେ ଆପଣ ପ୍ରତ୍ୟେକ ଦିନ, ସେ ଝିଅ ହଉ ବା ପୁଅ ହଉ, ଆପଣ ଅନେକ ଲୋକଙ୍କୁ ଦୁନିଆରେ ଦେଖୁଛନ୍ତି। ଅନେକ ଲୋକ, ଅନେକ ଲୋକଙ୍କ ସହିତ ଆପଣ ମିଶୁଛନ୍ତି, ସେମାନଙ୍କ ସହିତ ସମୟ ଅତିବାହିତ କରୁଛନ୍ତି। କିନ୍ତୁ ତା ଭିତରୁ କେହି ନା କେହି ଏମିତି ଏକ ଜଣେ ଲୋକ ସହିତ ଆପଣଙ୍କର ଆଟାଚମେଣ୍ଟ ବଢ଼ିଯିବ। ଆପଣ ଥରେ ଟ୍ରାଏ କରି, ଚେଷ୍ଟା କରି ବା ପ୍ଲାନିଂ କରି କାହା ସହିତ ଆପଣ ସମ୍ପର୍କ ରଖିପାରିବେ ନାହିଁ। ସିଏ ଗୋଟେ ଇଣ୍ଡିଭିଜୁଆଲ, ଯାହା ସହିତ ଆପଣ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ସେ ସ୍ୱତନ୍ତ୍ର ଆଜ୍ଞା। ତାର ଗୋଟେ ଲାଇଫ୍ ଅଛି, ତାର ଗୋଟେ ଦିଗ ଅଛି। ତେଣୁ ଆପଣ ଯୋଜନା କରି ତା ସହିତ ଆପଣ ସମ୍ପର୍କ ରଖିପାରିବେ ନାହିଁ। ଏଇଟା ହୁଏ ଆଉ ଉଭୟ ତରଫରୁ ହୁଏ। ତେଣୁ ଗୋଟେ ଗୀତ ଥିଲା, ହିନ୍ଦୀ ଗୀତ, ପ୍ୟାର କିଆ नहीं जाता हो जाता है। ନିଛକ ସତ କଥା, ଏଇଟା ହେଇଯାଏ। ଯଦି ଆପଣ ଅକ୍ଷୟ ମହାନ୍ତିକି ଶୁଣିଥିବେ, ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଥିଲା, ପ୍ରେମ କେମିତି ହୁଏ, କାହିଁକି ହୁଏ, ତାର ଫର୍ମୁଲା କେହି ଜାଣେ ନା। ଆଜ୍ଞା, ତାର ଫର୍ମୁଲା ବି ନାହିଁ। ସୁନ୍ଦର ଭାବରେ ଅକ୍ଷୟ ମହାନ୍ତି ବୁଝେଇଛନ୍ତି ଯେ ଆର କୌଣସି ପ୍ରକାର ଫର୍ମୁଲା ନାହିଁ। ଏଇଟା ଆଜ୍ଞା ହୁଏ, ଏଇଟା ଆଜ୍ଞା କରାଯାଏ ନା। ଯଦି ଆପଣ ଆଉ ଟିକେ ଆଧ୍ୟାତ୍ମିକବାଦ ଦୃଷ୍ଟିରୁ ଆପଣ ଚିନ୍ତା କରିବେ, ପ୍ରତ୍ୟେକ ମଣିଷର ଗୋଟେ ଆଭାମଣ୍ଡଳ ଅଛି, ଗୋଟେ ପ୍ରାଣକେନ୍ଦ୍ର ଅଛି। ଯେତେବେଳେ ଆପଣଙ୍କ ପ୍ରାଣକେନ୍ଦ୍ର ସହିତ ସେ ଲୋକର ପ୍ରାଣକେନ୍ଦ୍ରର ଆଟାଚମେଣ୍ଟ ନ ହେଇଛି, ଆକର୍ଷଣ ନ ହେଇଛି, ଆପଣ କୌଣସି ପରିସ୍ଥିତିରେ ମଧ୍ୟ, କୌଣସି ପ୍ରକାର ମଧ୍ୟ ସମ୍ପର୍କ ତିଆରି କରିପାରିବେ ନାହିଁ ଆଜ୍ଞା। ଇଏ ହେଉଛି ପ୍ରାଣ କେନ୍ଦ୍ରର ବା ପ୍ରାଣଶକ୍ତିର, ଉଭୟଙ୍କର ପ୍ରାଣଶକ୍ତିର ଆକର୍ଷଣ। ଆଉ ଗୋଟେ କଥା ମନେ ପଡ଼ିଲା ଯେ କୁହାଯାଏ ସମ୍ପର୍କ ସେ ପାରରେ ତିଆରି ହୁଏ, ସ୍ୱର୍ଗରେ ତିଆରି ହୁଏ, ଏଠି ଆମେ କେବଳ ଆକ୍ଟିଂ କରନ୍ତି, ଅଭିନୟ କରନ୍ତି। ତେଣୁ କୌଣସି ନା କୌଣସି ବାଟରେ ଆପଣ ଯଦି ଚିନ୍ତା କରିବେ, ଆପଣ ଯୋଜନାବଦ୍ଧ ଭାବରେ ଏ ଜିନିଷ କରିପାରିବେ, ପ୍ଲାନିଂ କରି କରିପାରିବେ ନାହିଁ, ଟାର୍ଗେଟ୍ କରି କରିପାରିବେ ନାହିଁ ଆଜ୍ଞା। ପ୍ରେମ ଏମିତି ଗୋଟେ ଜିନିଷ, ସେଇଟା ହୁଏ, ସେଟା କରାଯାଏ। ଏଇଟା ହେଉଛି କ୍ଲିଅର କଥା। ପ୍ରଥମ ଦେଖାରେ ହୁଏ। ଆପଣ ଯଦି ଚିନ୍ତା କରି, ମୁଁ କିନ୍ତୁ ପ୍ରଥମେ କହିଲି ନା ଯେ ଆପଣ ଦୁନିଆରେ ବହୁତ ଲୋକ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଅନେକ ଲୋକ ଦେଖୁଛନ୍ତି, ବର୍ଷ ବର୍ଷ ବିତି ଯାଉଛି, କିନ୍ତୁ ଆ ଭିତରେ ଗୋଟିଏ ଲୋକ ଏମିତି ଆପଣ ଜୀବନରେ ଆସିବ, ଆପଣଙ୍କୁ ଲାଗିବ ସେ ହେଉଛି ଆପଣଙ୍କ ପାଇଁ ରାଇଟ୍ ଚଏସ୍। ଆଉ ତା ସହିତ ଆପଣଙ୍କର ପ୍ରାଣଶକ୍ତିର ସଂଯୋଗ ହେଲେ ହିଁ ସମ୍ପର୍କ ବଢ଼ିବ। ଯଦି ଆମେ ଆଉ ଟିକେ ପୁରାଣ ଆଡ଼କୁ ଯିବା, ରାମ ଆଉ ସୀତାଙ୍କର ବିବାହ ଦେଖିବା ଯେ ଯେଉଁଦିନ ପରସ୍ପରକୁ ଦେଖିଛନ୍ତି, ଅନ୍ the first day Ram ଚିନ୍ତା କରିଛନ୍ତି ସିଏ ହେଉଛନ୍ତି, ସୀତା ହେଉଛନ୍ତି ସେଇ ଝିଅ ଯାହାକୁ ସେ ଜୀବନ ସାରା ପାଖରେ ରଖିପାରିବେ ବା ଜୀବନ ସାରା ସମ୍ପର୍କ ତାଙ୍କ ସହ ରହିପାରିବ। ସୀତା ବି ସେଇ କଥା ଚିନ୍ତା କରିଛନ୍ତି, ଯଦି ଏଇ ବ୍ୟକ୍ତି ସହିତ ମୋର ସମ୍ପର୍କ ରହିବା ଦରକାର। ଯଦିଓ ସ୍ୱୟଂବର ଥିଲା, ତା ପୂର୍ବରୁ ସେମାନେ ପରସ୍ପରକୁ ବରଣ କରିସାରିଥିଲେ ଆଉ ଏକଥା ମଧ୍ୟ ଉଭୟ ପରସ୍ପରକୁ ମାନିଛନ୍ତି। ତେଣୁ ଏ ଜିନିଷ ପ୍ରଥମ ଦେଖାରେ ହିଁ ହେଇଛି। କେବେ ହେଇଛି ନା ରାମାୟଣ ଯୁଗରେ ହେଇଛି। ଆଉ ଗୋଟେ କଥା କହୁଛି, ମହାଭାରତ ଯୁଗରେ ଶାନ୍ତନୁ ଆଉ ସତ୍ୟବତୀ ପ୍ରଥମ ଦେଖାରୁ ହିଁ ଶାନ୍ତନୁ ତା ମନ ଦେଇଯାଇଛନ୍ତି। କାହାକୁ? ସତ୍ୟବତୀକୁ। ଏଇ ଜାଗାରେ ଦେଖନ୍ତୁ, ଗୋଟେ ଭାରତର ଚକ୍ରବର୍ତ୍ତୀ ଶାସକ କାହାକୁ ମନ ଦେଉଛନ୍ତି ନା ସତ୍ୟବତୀ, ଯିଏ ଡଙ୍ଗା ବାଉଛନ୍ତି ବା କେଉଟ ଘର ଝିଅ। ଆଜ୍ଞା, ଏଇଟା ହୁଏ, ପ୍ଲାନିଂ କରି କିଛି ହେଇନି ଏଠି, ଏଇଟା ହେଇଛି ଆଜ୍ଞା। ଆପଣ ଚିନ୍ତା କଲେ, ରାମଙ୍କ ତା ପୂର୍ବରୁ ଅନେକ ଝିଅକୁ ଦେଖିନଥିଲେ? ଅଯୋଧ୍ୟାର ରାଜକୁମାର କେତେ ଦିବ୍ୟ ସୁନ୍ଦରୀ ଝିଅଙ୍କୁ ଦେଖିଥିବେ। ଶାନ୍ତନୁ ହେଉଛନ୍ତି ଭାରତର ଚକ୍ରବର୍ତ୍ତୀ ସମ୍ରାଟ, କେତେ ନାରୀକି ସେ ଦେଖିଥିବେ। କିନ୍ତୁ ସେ କାହାକୁ ମନ ଦେଉଛନ୍ତି ନା ଶାନ୍ତନୁ ମନ ଦେଉଛନ୍ତି ସତ୍ୟବତୀ, ଗୋଟେ କେଉଟ ଘର ଝିଅ। ଆଜ୍ଞା, ଆପଣ ଏମିତି ଯଦି ଦେଖିବେ, ହୀର ରାଞ୍ଝାକୁ ଦେଖିପାରିବେ, ସୋନି ମାହିୱାଲକୁ ଦେଖିପାରିବେ, ଅନେକ କାହାଣୀ ଏମିତି ଭାରତବର୍ଷରେ ଭରପୁର ହେଇକି ଅଛି। ଆଉ ଗୋଟେ ମୁଁ କଥା କହୁଛି, ସଲିମ କଥା ଜାଣିଛନ୍ତି? ମୋଗଲ ବଂଶର ରାଜକୁମାର ସଲିମ ମନ କାହାକୁ ଦେଉଛନ୍ତି ନା ଆନାରକଲିକି, ଗୋଟେ ନୃତ୍ୟଙ୍ଗନାକୁ ଆଜ୍ଞା, ନାଚୁଥିବା ଲୋକ। ତାଙ୍କ ରାଜମହଲକୁ ଅଲଗା ଝିଅ ନଥିଲେ ନା ଭାରତର ଝିଅର ଅଭାବ ଥିଲେ ଆଜ୍ଞା? ହେଇଯାଏ, ଏଇଟା କରାଯାଏ ନା। ନୋ ପ୍ଲାନିଂ, ନୋ ଟାର୍ଗେଟ, କିଛି ଏଥିପାଇଁ ଯୋଜନା ହିଁ ନାହିଁ। ଏଠି ନା ଜାତି, ନା ଧର୍ମ, ନା ବର୍ଣ୍ଣ, ନା ବୟସ, ଡେଙ୍ଗା ପତଳା, ଗୋରା କଳା, କୌଣସି ଭେଦଭାବ ଏଠି, କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ ଆଜ୍ଞା, ହେଇଯାଏ। ଆପଣ ଯଦି ଦେଖିବେ, ଶାନ୍ତନୁ କେଉଟ ଝିଅକୁ ବାହା ହେଉଛନ୍ତି, ଜଣେ ରାଜା। ଏଠି ଜାତିର ବା ଉଚ୍ଚ ନୀଚର କୌଣସି ଭେଦଭାବ ନାହିଁ, ହେଇଯାଇଛି ଆଜ୍ଞା। ଆଉ ସେମାନେ ତାକୁ ଆକ୍ସେପ୍ଟ ଗ୍ରହଣ କରିଛନ୍ତି। ସଲିମ ଆନାରକଲି, ଗୋଟେ ରାଜା ପୁଅ ଆଉ ଗୋଟେ ନୃତ୍ୟାଙ୍ଗନା, ଆଉ ଏଇଟା ଏମାନେ ପରସ୍ପରକୁ ଗ୍ରହଣ କରିଛନ୍ତି ଆଜ୍ଞା। ତେଣୁ ଯେଉଁ ପ୍ରଶ୍ନ ଆପଣ ଥିଲା, ଗୋଟେ ବିରାଟ ପ୍ରଶ୍ନ ଥିଲା, ସରଳ ସମାଧାନ ହେଉଛି ଯେ ଆଜ୍ଞା ହୁଏ, ଏଠି କରାଯାଏ, ପ୍ରେମ ହୁଏ। ତେଣୁ ମୁଁ ଭାବୁଛି ଯେ ଆପଣଙ୍କର ପ୍ରଶ୍ନର ସମାଧାନ ହେଇସାରିଥିବ। ତେଣୁ ଯେତେବେଳେ ବି ଆପଣ ଏ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁଛନ୍ତି ବା ଆଲୋଚନା କରିବାକୁ ଚାହୁଁଛନ୍ତି, ମୁଁ କହିଲି ନା, ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେଇଦିଅନ୍ତୁ। ଯେତେ ଦୂର ସମ୍ଭବ ମୁଁ ଆପଣଙ୍କ ପ୍ରଶ୍ନର ସମାଧାନ ଖୋଜି ବାହାର କରିବାକୁ ଚିନ୍ତା କରିବି ଆଉ ଉଦାହରଣ ସହିତ। ଧନ୍ୟବାଦ।